ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ଶଙ୍କରାଚାର୍ଯ୍ୟଙ୍କ ବିରୋଧ। କହିଲେ ଶ୍ରୀକ୍ଷେତ୍ରକୁ କରା ନଯାଉ ପିକନିକ୍ ସ୍ପଟ। ବିକାଶ ନାଁରେ ବିକୃତ କହି ରାଜ୍ୟ ସରକାରଙ୍କୁ କଲେ ନିଶାନା। ଜଗତଗୁରୁଙ୍କ ସହିତ ଆଲୋଚନା ବେଳେ ବିଜେଡିକୁ ଛାଡ଼ି ସବୁ ପକ୍ଷ କରିଥିଲେ ବିରୋଧ। ତେଜିଲା ରାଜନୀତି। ବର୍ଷା ଅନୁଭବ ବିବାଦରେ ନୀତି ଯୋଡୁଛି ନୂଆ ଫର୍ଦ୍ଦ। ସୋସିଆଲ ମିଡିଆ ପୋଷ୍ଟକୁ ନେଇ ସାଇବର ଥାନାରେ ବର୍ଷାଙ୍କ ଏତଲା ପରେ ଆଇପିସି ଧାରା 509 ଏବଂ IT ଆକ୍ଟରେ ମାମଲା ରୁଜୁ। ତେବେ ତିନିଟି ଭିଡିଓ ପରେ ଲେଖା ମାଧ୍ୟମରେ ପୁଣି ଟାର୍ଗେଟ କଲେ ଅନୁଭବ। ପୁଣି କାଳ ହେଲା କଳିଙ୍ଗା। ଦାରିଙ୍ଗବାଡ଼ିରୁ ଭାଇଜାଗ ଯିବାବେଳେ ଘାଟିରେ ଓଲଟି ପଡ଼ିଲା ପଶ୍ଚିମବଙ୍ଗ ଟୁରିଷ୍ଟ ବସ୍। 6 ମୃତ, 15 ଗୁରୁତର। ବାରମ୍ବାର ଦୁର୍ଘଟଣା ପାଇଁ ପ୍ରଶାସନକୁ ଦାୟୀ କଲେ ଲୋକେ। ଘାଟିରେ ଟୁରିଷ୍ଟ ଗାଡ଼ି ବ୍ୟାନ୍ କଲା ପରିବହନ ବିଭାଗ। କାଶ୍ମୀରର ବିଚ୍ଛିନ୍ନତାବାଦୀ ନେତା ୟାସିନ ମଲିକକୁ ଆଜୀବନ କାରାଦଣ୍ଡ। ଆତଙ୍କବାଦୀଙ୍କୁ ପାଣ୍ଠି ଯୋଗାଣ ମାମଲାରେ କାରାଦଣ୍ଡ ସହିତ 10 ଲକ୍ଷ ଜରିମାନା ଶୁଣାଇଲେ ଏନ୍ଆଇଏ କୋର୍ଟ। ଫାଶୀ ପାଇଁ ଦାବି କରିଥିଲା ତଦନ୍ତକାରୀ ସଂସ୍ଥା। ଆମେରିକା ସ୍କୁଲରେ ପୁଣି ଗର୍ଜିଲା ବନ୍ଧୁକ। ଟେକ୍ସାସ୍ ସ୍କୁଲରେ 18 ବର୍ଷୀୟ ଯୁବକର ଗୁଳିମାଡ଼ରେ 19 କୁନି ପିଲାଙ୍କୁ ମିଶାଇ 21 ମୃତ। ଅଭିଯୁକ୍ତ ସାଲଭାଡର ରାମୋସର ଉଦ୍ଦେଶ୍ୟ ଅସ୍ପଷ୍ଟ। ତେଣେ ୟୁଏସ୍ର ଗନ୍ ଲକୁ ନେଇ ପୁଣି ଠିଆ ହେଲା ବିତର୍କ। ଅଜଣା ପଲ୍ଲୀରୁ ଅନ୍ତର୍ଜାତୀୟ ମଞ୍ଚ। କଲମ୍ବିଆ ବିଶ୍ୱ ଜୁନିୟର ଆଥଲେଟିକ୍ ଚାମ୍ପିୟନସିପ୍ରେ ଭାଗ ନେବେ କଳାହାଣ୍ଡିର ଲାଲୁ ପ୍ରସାଦ। ଏଣେ ଇଣ୍ଡିଆନ୍ ଗ୍ରାଁ ପ୍ରି 100 ଏବଂ 200 ମିଟରରେ ଦ୍ୱିତୀୟ ସ୍ଥାନରେ ରହି ଚର୍ଚ୍ଚାରେ ସୁନ୍ଦରଗଡ଼ର ଆରିଆନ ଏକ୍କା। ଏବଂ ଶ୍ରୀମନ୍ଦିର ଛତିଶା ନିଯୋଗରେ ସ୍ନାନ ନୀତି ନିର୍ଘଣ୍ଟ। ଭୋର 4ଟାରୁ ପହଣ୍ଡି, ଦିନ 11:30 ସୁଦ୍ଧା ଜଳଲାଗି। ହାତୀବେଶରେ 3 ଘଣ୍ଟାରୁ ଅଧିକ ସମୟ ଧରି ମଣ୍ଡପରେ ସାହାଣ ମେଲା ଦର୍ଶନ। ଶ୍ରୀଜୀଉଙ୍କ ଆଗରେ ଅଯଥା ଭିଡ଼ ନ କରିବାକୁ ସେବକଙ୍କୁ ପରାମର୍ଶ।